ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟି ସହ ଭୋକରେ କେହି ନ ରହିବା ପାଇଁ ବିଭିନ୍ନ ପ୍ରୟାସ କରାଯାଇଛି। ଏପରିକି ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ସରକାର ଖାଦ୍ୟର ଚିନ୍ତା କରିଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଜ୍ୟୋତିଷ ବିଦ୍ୟା ସହ ଷ୍ଟୋନ୍ ବେପାର କରୁଥିବା 16 ଜଣ ଲୋକମାନଙ୍କୁ କାମାକ୍ଷାନଗର ଏନ୍ଏସି ତରଫରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଥଇଥାନ କରିଥିଲେ। 24/10 ଗୁରୁବାର ଦିନ ଆଣି କଲ୍ୟାଣ ମଣ୍ଡପଠାରେ ରଖିବା ପରେ ରାତ୍ର ଭୋଜନ ଦିଆଯାଇଥିଲା। ଗତକାଲି ଶୁକ୍ରବାର ସକାଳେ କେବଳ ବରା, ସିଙ୍ଗଡ଼ା ଓ ଆଳୁଚପ୍ ଦେଇ କଲ୍ୟାଣ ମଣ୍ଡପରୁ ବାତ୍ୟା ଟଳିଯିବା କହି ତଡ଼ିଦେଲେ। ସେମାନଙ୍କୁ ବାତ୍ୟା ଦାନାରେ ଦୁଇଟି ମିଲ୍ ସହିତ ଗୋଟିଏ ଟିଫିନ୍ ଦେଇ ନିଜର କର୍ତ୍ତବ୍ୟ ସାରିଦେଇଛି ପ୍ରଶାସନ। ଗତକାଲି ବାତ୍ୟାର ଭୟ ଟଳିଯିବା ପରେ ତାଙ୍କୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରୁ ବାହାର କରିଦେଲେ ଏବଂ ସେଠାରୁ ବାହାରି ନିକଟରେ ଥିବା ମଡ଼ିହାଟର ପିଣ୍ଡି ଉପରେ ଆଶ୍ରୟ ନେଇଥିଲେ। କିଛି ସ୍ୱେଚ୍ଛାସେବୀ ହସ୍ତକ୍ଷେପ ପରେ ପୁନର୍ବାର କଲ୍ୟାଣ ମଣ୍ଡପକୁ ଫେରାଇ ଆଣିଥିଲେ ଏବଂ ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରୁ ବାହାରକୁ ବାହାରି ପାରୁନାହାନ୍ତି ଆଶ୍ରୟ ନେଇଥିବା ଲୋକେ। ଲଗାଣ ବର୍ଷାରେ ସେମାନଙ୍କର ବେପାର ମଧ୍ୟ ନାହିଁ। ପାଖରେ ଥିବା କିଛି ଚାଉଳକୁ ନିଜେ ରୋଷେଇ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଫଳରେ ଛୋଟ ଛୋଟ ଛୁଆମାନେ ଗତକାଲି ରାତିଠାରୁ ଉପବାସରେ ରହିଛନ୍ତି। ପେଟ ପାଇଁ ସରକାରଙ୍କୁ ନିଜର ଗୁହାରି ଜଣାଇଛନ୍ତି ଆଶ୍ରୟସ୍ଥଳରେ ଥିବା ଲୋକମାନେ। ତେଣୁ ଏନ୍ଏସି କର୍ତ୍ତୃପକ୍ଷ ପାରିବା ପଣିଆ ସ୍ପଷ୍ଟ ବାରି ହେଇପଡ଼ୁଛି। ତେଣୁ ତୁରନ୍ତ ଏମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।